ସେଗୁଡ଼ିକ ସବୁ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟରେ ଗ୍ରହଣ କରିଥିବା ବିଭିନ୍ନ ଯୋଜନା ଓ ପଦକ୍ଷେପ। ଉଦାହରଣ ସ୍ୱରୂପ ଆପଣମାନେ ଜାଣିଥିବେ, ରାଜ୍ୟରେ ପାଖାପାଖି 8005ଟି ହାଇସ୍କୁଲ ଅଛି ଏବଂ ହାଇସ୍କୁଲ ଅବସ୍ଥା ସବୁ ଯାହା ଥିଲା ତା ନ କହିବା ଭଲ। କିନ୍ତୁ 5Tର ରୂପାନ୍ତରୀକରଣ ଫଳରେ ଆଜି ପାଖାପାଖି 4000 ହାଇସ୍କୁଲର ଦୁଇଟି ପର୍ଯ୍ୟାୟରେ ରୂପାନ୍ତରୀକରଣ ହେଇ ଆପଣ ଦେଖିବେ ସ୍ମାର୍ଟ ସ୍କୁଲରେ ପରିଣତ ହେବା ସହିତ ଭିତ୍ତିଭୂମିର ମଧ୍ୟ ବିକାଶ ହେଇଛି। ତା ସହିତ ଅବଶିଷ୍ଟ ଯେଉଁ ରହିଗଲା ପ୍ରାୟ ଆଉ ଯେଉଁ 3-4 ହଜାର ହାଇସ୍କୁଲ, ତାକୁ ମଧ୍ୟ ଖୁବ୍ ଶୀଘ୍ର ତୃତୀୟ ଚତୁର୍ଥ ପର୍ଯ୍ୟାୟରେ ସମାପ୍ତି ମଧ୍ୟ କରାଯିବ। ଇଏ ଖାଲି କଥାରେ ନୁହେଁ, ଭାଷଣରେ ନୁହେଁ, ଇଏ କାର୍ଯ୍ୟରେ ଦେଖ। ସେଇଭଳି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମଧ୍ୟ ଆପଣ ଜାଣିଛନ୍ତି ଯେ ପ୍ରତ୍ୟେକ ମାସରେ ପ୍ରାୟ 50 ଲକ୍ଷ ଲୋକଙ୍କୁ ସୁବିଧା ସୁଯୋଗ ଦିଆଯାଉଛି। ସେଇଭଳି ଭାବରେ ଆଗରୁ ଆପଣଙ୍କୁ ଆମକୁ କେହି ପଚାରୁଥିଲେ ଯେ ରାଜ୍ୟରେ କେତେ ଜଣ ନାମମାତ୍ର କ୍ଷୁଦ୍ର ଚାଷୀ ଅଛନ୍ତି ବା କେତେ ଭୂମି ଅଛନ୍ତି ଚାଷୀ ଅଛନ୍ତି, କେତେ ଭାଗ ଚାଷୀ ଅଛନ୍ତି, କହିବା କଷ୍ଟକର ହେଉଥିଲା। କିନ୍ତୁ ଆଜି ଆମ ସରକାର ବଳରାମ ଯୋଜନା, କାଳିଆ ଯୋଜନା ମାଧ୍ୟମରେ ସେୟାର କ୍ରପରଠୁ ଆରମ୍ଭ କରି ନାମମାତ୍ର ଚାଷୀ, ଭୂମିହୀନ ଚାଷୀ ଏବଂ ଭାଗ ଚାଷୀଙ୍କ ପାଇଁ ମଧ୍ୟ ଖାଲି ବ୍ୟାଙ୍କ ଋଣରେ ରିହାତି ନୁହେଁ, ବିଭିନ୍ନ ସୁବିଧା ସୁଯୋଗ ବିଭିନ୍ନ କ୍ଷେତ୍ର, ଚାଷ କ୍ଷେତ୍ରରେ ମଧ୍ୟ ଦେଇଛନ୍ତି।
କିନ୍ତୁ ରାଜ୍ୟପାଳ କିଛି ଅସତ୍ୟ କହିନା, ସବୁ ଠିକ ଠାକ କହିଛନ୍ତି।
ଆପଣ ରାଜ୍ୟପାଳ ଯାହା କହିଛନ୍ତି, ଯାହା ସତ୍ୟ ତାହା ହିଁ ସେ ପରିପ୍ରକାଶ କରିଛନ୍ତି।
କିନ୍ତୁ ଗଣମାଧ୍ୟମ ଉପରେ ରୋକ, ଏ ଯେଉଁ ଆଦିବାସୀ ମେଳା ହେଲା, ଗଣମାଧ୍ୟମକୁ ଛଡ଼ାଯାଉନି, ପୋଲିସ କାର୍ଯ୍ୟାଳୟକୁ ଛଡ଼ାଯାଉନି, କ'ଣ ଆଭିମୁଖ୍ୟ? ବିରୋଧୀ ପ୍ରଶ୍ନ କରୁଛନ୍ତି।
ଶୁଣନ୍ତୁ, କେଉଁଥିପାଇଁ ଛଡ଼ାଯାଉନାହିଁ ସେ ଉପରେ ମୋର ନିଜ ମତ ଯଦି କହିବେ ମୁଁ ହୟତ ଦେଇପାରେ। ସବୁବେଳେ ମୋ ଜାଣିବାରେ ଆଜି ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା ଗୁଡ଼ିକ, କାର୍ଯ୍ୟକ୍ରମ ଗୁଡ଼ିକ ପ୍ରଚାର ପ୍ରସାର ହେଇ ଲୋକଙ୍କ ପାଖରେ ପହଞ୍ଚିଥାଏ, ସେଥିରେ ମୁଖ୍ୟ ଭୂମିକା ନେଇଛି ଗଣମାଧ୍ୟମ।
କିନ୍ତୁ ରୋକ କାହିଁ ଲଗାଯାଉଛି ଗଣମାଧ୍ୟମ?
ଶୁଣନ୍ତୁ, ଯେଉଁଟା ଲୋକ ଯିଏ ଲଗାଉଛନ୍ତି ତାଙ୍କୁ ଏ ପ୍ରଶ୍ନ ପଚାରିଲେ ଭଲ ହେବ। ତେଣୁ ମୋ ମତରେ ମୋତେ ପ୍ରଶ୍ନ ପଚାରିଲେ ମୁଁ କହିବି ଗଣମାଧ୍ୟମ ତ ଆମର ବନ୍ଧୁ, ଗଣମାଧ୍ୟମକୁ ଛାଡ଼ିକି ଗଣକାର୍ଯ୍ୟ ଚିନ୍ତା କରାଯାଇପାରେ ନା।
ଆପଣ ପ୍ରସ୍ତାବ ଦେବେ କି ସରକାରଙ୍କୁ ଯେ ଗଣମାଧ୍ୟମକୁ ବାଛନ୍ଦ ନ କରାଯାଉ?
Sir, BJP sir, ବିରୋଧୀ
ମୁଁ ନିଶ୍ଚିତ ଭାବରେ ବାଚସ୍ପତିଙ୍କୁ ଏ ବିଷୟରେ କହିବି।
ସାର୍, ଆଉ ଗୋଟେ କଥା ହେଲା ଯେ ବିରୋଧୀ ଅଭିଯୋଗ କରୁଛନ୍ତି ଯେ ଏସ୍ଏଚଜି ମହିଳାମାନଙ୍କୁ ଆପଣମାନେ ବ୍ୟବହାର କରୁଛନ୍ତି ନିର୍ବାଚନ ପାଇଁ। ଗତକାଲି ଏସ୍ଏଚଜି ମାନେ ଆସିଥିଲେ, ତାଙ୍କୁ ସ୍କୁଟି, ଲ୍ୟାପଟପ୍ ଦେବା ପାଇଁ ବ୍ୟବସ୍ଥା କରୁଛନ୍ତି।
ନା, ଆପଣ ଶୁଣନ୍ତୁ, ଯେଉଁ ଗୋଟିଏ ଧାରଣା ରହିଯାଇଛି ଯେ SHG ମହିଳା ମାନେ ବୋଧେ ସମାଜରୁ ଅଲଗା, ଏବଂ ଆପଣ ଜାଣିଥିବେ ବିଜୁ ଜନତା ଦଳ ତିଆରି ହେବା ଦିନଠୁ ବିଜୁ ବାବୁଙ୍କର ଆଭିମୁଖ୍ୟ ରହିଛି ମାଆକୁ ସମ୍ମାନ, ଗାଁକୁ କାମ। ମାଆକୁ ସମ୍ମାନ ଅର୍ଥ ଖାଲି ନୁହେଁ ଯେ ନମସ୍କାର ପକାଇବା, ତାଙ୍କର ଯେଉଁ ମାନେ ସୁରକ୍ଷା ସହିତ ତାଙ୍କର ମଧ୍ୟ ଅର୍ଥନୈତିକ ବିକାଶ, ସ୍ୱାବଲମ୍ବୀ କରେଇବା ଏବଂ ତାଙ୍କୁ ମଧ୍ୟ ସବୁ ସ୍ତରରେ ଆଗକୁ ନେବା, ଇଏ ମଧ୍ୟ ହେଉଛି ମହିଳା ମାନଙ୍କ ପ୍ରତି, ମାଆମାନଙ୍କ ପ୍ରତି ମଧ୍ୟ ଏଇଟା ଗୋଟେ ଦାୟିତ୍ୱ ଓ କର୍ତ୍ତବ୍ୟ।
ସ୍କୁଟି, ଲ୍ୟାପଟପ୍ ଦେବା।
ତେଣୁ ସ୍କୁଟି, ଲ୍ୟାପଟପ୍ ତ ଆମେ ସମସ୍ତେ ଦେଉଛୁ, ପିଲାଙ୍କୁ ଦେଉଛନ୍ତି, ଚାଷୀକି ଦିଆହେଉଛି, ଚାଷୀମାନଙ୍କୁ ମଧ୍ୟ ବି ଲ୍ୟାପଟପ୍ ଦିଆହେଉଛି ନା କ'ଣ, ଏ ଯେଉଁ ମୋବାଇଲ ଦିଆହେଉଛି।
ଆଗରୁ କାହିଁ ଦଉନଥିଲେ, ଏବେ କାହିଁ?
ଏବେ କ'ଣ ଅଛି ଆପଣ ଜାଣିବେ, ଆମେ କ'ଣ କୁଆଡ଼େ ଚାଲିଯାଉଛୁ କି? ଏଇରକମ 24 ବର୍ଷ 27 ବର୍ଷ ଚାଲିଲୁଣି, ଫେର 24ରେ ଚାଲିବୁ। ତେଣୁକରି ଲୋକ ଯେପର୍ଯ୍ୟନ୍ତ ନବୀନ ପଟ୍ଟନାୟକକୁ ଚାହିଁଛନ୍ତି, ଆପଣ ଜାଣିଛନ୍ତି, ଯେଉଁମାନେ କହୁଛନ୍ତି ଯେ ଏବେ ନୁହେଁ, ଆମର ତ ଏଣ୍ଡ ନାହିଁ। ଆପଣ କହୁଛନ୍ତି ଏବେ କାହିଁକି? ଆପଣ କ'ଣ ନିର୍ବାଚନ ପାଇଁ ଦିଆହେଉଛି? ତାଙ୍କର ଆବଶ୍ୟକତା ପାଇଁ ତାକୁ ଦିଆହେଉଛି।